କ୍ରିକେଟ ଜଗତରୁ ଆସିଲା ବହୁତ ବଡ଼ ଖୁସି ଖବର। ଛାଡ଼ିଗଲା ବର୍ଷା, ଏବେ ଏତିକି ଓଭର ବିଶିଷ୍ଟ ହେବ ମ୍ୟାଚ୍। ଆଉ ଅଧଘଣ୍ଟା ପରେ ଆରମ୍ଭ ହେବ ଭାରତ ନେଦରଲ୍ୟାଣ୍ଡ ହାଇ ଭୋଲ୍ଟେଜ୍ ମ୍ୟାଚ୍। ତେବେ ମ୍ୟାଚ୍ ପ୍ରକୃତରେ କେଉଁ ସମୟରେ ଆରମ୍ଭ ହେବ ଏବଂ ଦୁଇ ଦଳ ମଧ୍ୟରେ କେତେ ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯିବ, ଚାଲନ୍ତୁ ସମ୍ପୂର୍ଣ୍ଣ ବିସ୍ତାର ଭାବରେ ଜାଣିନେବା। ବିଶ୍ୱକପ୍କୁ ଆଉ ମାତ୍ର ଗୋଟିଏ ଦିନ ଥିବା ବେଳେ ପ୍ରତ୍ୟେକ ଟିମ୍ ନିଜ ନିଜର ପ୍ଲେଇଂ ଇଲେଭେନକୁ ସଜାଡ଼ିବା ପାଇଁ ଲାଗି ପଡ଼ିଛନ୍ତି, ଯେଉଁଥିପାଇଁ ୱାର୍ମ ଅପ୍ ମ୍ୟାଚ୍ ଖେଳିବା ବହୁତ ଜରୁରୀ ହୋଇଥାଏ। ସେଥିପାଇଁ ବିଶ୍ୱକପ୍ ପୂର୍ବରୁ ପ୍ରତ୍ୟେକ ଟିମ୍ ୱାର୍ମ ଅପ୍ ମ୍ୟାଚ୍ ଖେଳୁଛନ୍ତି। କିନ୍ତୁ ଦୁଃଖର ବିଷୟ ଏହା ଯେ ଭାରତ ଏବେ ପର୍ଯ୍ୟନ୍ତ କୌଣସି ୱାର୍ମ ଅପ୍ ମ୍ୟାଚ୍ ଖେଳିନାହିଁ। ପୂର୍ବ ଅଭ୍ୟାସ ମ୍ୟାଚ୍ରେ ବର୍ଷା ସମ୍ପୂର୍ଣ୍ଣ ମ୍ୟାଚ୍କୁ ଧୋଇ ନେଇଥିବା ବେଳେ ଆଜି ମଧ୍ୟ ବର୍ଷା ସକାଳଠାରୁ ଲାଗି ରହିଛି, ଯେଉଁଥିପାଇଁ ଟସ୍ ମଧ୍ୟ ପଡ଼ିପାରିନାହିଁ। କିନ୍ତୁ ସବୁଠାରୁ ଖୁସି ଖବର ଏହା ଯେ ବର୍ଷା ସମ୍ପୂର୍ଣ୍ଣ ଛାଡ଼ିଯାଇଛି। ଗ୍ରାଉଣ୍ଡ କ୍ୟୁରେଟର ମାନେ ବର୍ତ୍ତମାନ ପଡ଼ିଆରୁ ପାଣି ଶୁଖାଇବାରେ ଲାଗି ପଡ଼ିଛନ୍ତି ଏବଂ ବିସିସିଆଇ ପକ୍ଷରୁ ଯାହା ସୂଚନା ଆସୁଛି, ସନ୍ଧ୍ୟା 6ଟା ପାଖରୁ ମ୍ୟାଚ୍ ଆରମ୍ଭ ହୋଇଯିବ ଏବଂ ଏକ ରିପୋର୍ଟରେ ଯାହା ସୂଚନା ମିଳୁଛି, ଆଜିର ମ୍ୟାଚ୍ 20-20 ଓଭର ବିଶିଷ୍ଟ ମ୍ୟାଚ୍ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଯଦି ସମ୍ପୂର୍ଣ୍ଣ ମ୍ୟାଚ୍ ଖେଳାଯାଏ ତେବେ କେଉଁ ଟିମ୍ ଜିତିବ? ଗୋଟିଏ କମେଣ୍ଟ କରି ଜଣାନ୍ତୁ।